ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚଣା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଧନ ଯୌବନ ନୁହଁ ଚିରଦିନ। ଧନ ଯୌବନ ସବୁଦିନ ଠିକ୍ ନେଇ ଥାଏ ଆଜ୍ଞା। ଆଜିର ଯବାନ କାଲକେ ବୁଢ଼ା, ଆଜିର ଧନୀ କାଲକେ ଭିକାରୀ। ତ ସେ ଜିନିଷକେ ଆମେ ଚିନ୍ତା କରି କରି ଆମକେ କାମ କରା ପଡ଼ବା। ଆଜ ଆମର ବଲ ବପୁ ଅଛେ ବୋଲି ଆମେ ବେଶୀ କଥା କହିପାରୁଛୁଁ ଆର୍ କାମ କବାର ବି କରିପାରୁଛୁଁ। ଏନ୍ତା ଗୋଟେ ସମୟ ହେବା ଯେନ୍ ଟାଇମ୍ରେ ଆମେ ବୁଢ଼ା ବୁଢ଼ୀ ହେମୁ, ସେ ଟାଇମ୍କେ ଆମକେ ବହୁତ ଅବସ୍ଥା ହେବାକେ ପଡ଼ବା। ତ ସେ ଅବସ୍ଥାରୁ ଆପଣମାନେ କେନ୍ତା ମୁକ୍ତି ପାଇବେ, ଯେନ୍ଟାକି ଆପଣ ଦୁଇ ପଇସା ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ପାଇବେ। କଥା ନାଇଁ ଅଛେ, ବେଲ ଥାଉ ଥାଉ ବନ୍ଧ ବାନ୍ଧରେ କୁମର ବୋଲିକରି। ଠିକ୍ ସମୟ ଆଗରୁ ଆମେ ଯଦି ପଇସା ପତ୍ର ରଖିଥିମା ବୋଇଲେ ଆମକେ ଓଷ କଷା ଲାଗି ଗୋଟେ କାମରେ ଆସ୍ବା। ଏବେ ଆପଣମାନେ ବହୁତ ଆମେ ଯେତ୍କି ବି ଆଜ୍ଞାମାନେ ଅଛନ୍, ମାନେ ଶ୍ରମୟୋଗୀ ମାନଧନ ଯୋଜନାରେ ମେନସନ୍ ନେଇପାରବେ, ଯେନ୍ଟାକି ଆପଣମାନେ କାମ କରୁଛନ୍, କୁଲି ଲେବର କାମ କରି କରି ରାତ ଦିନ କି ଏକ କରି କରି କାମ କରୁଛନ୍, ଭଟା ଟିକରା ନିଜେ କାମ କବାର୍ କରି କରି ବି ଆସୁଛନ୍। କେନ୍ ମିସ୍ତ୍ରୀ କାମ କରୁଛେ ତ କେନ୍ କୁଲି କାମ କରୁଛେ, ଏନ୍ତା ବିଭିନ୍ନ ପ୍ରକାର କାମ ମାନେ କରୁଛନ୍। କିନ୍ତୁ ଆପଣ ଥରେ କାଣା ଚିନ୍ତା କରିଛନ୍ କି ଖାଲି ଏନ୍ତା ଖାଲି କମଉଥିବେ ଆର୍ ପଇସା ନିଜର ସେଫ୍ଟି ଲାଗି ବି କିଛି ରଖବାକେ ପଡ଼ବା? କେନ୍ତା କରି ରଖବେ, ଆସନ୍ ସେ ବିଷୟରେ ମୁଇଁ ଆଜି ଆପଣଙ୍କୁ ଜଣାବି, ଯେନ୍ଟାକି ଶ୍ରମୟୋଗୀ ମାନଧନ ଯୋଜନା। ଏ ଯୋଜନା ମାଧ୍ୟମରେ ଆପଣମାନେ ବୁଢ଼ା ବୁଢ଼ୀ ହେଲା ବେଲେ ଯେନ୍ଟାକି 3ହଜାର ଟଙ୍କା ଲେଖା ଗୋଲା ଗୋଲା ପାଇପାରବେ। ତ ଆପଣମାନେ ପେପର ମାଧ୍ୟମରେ ଦେଖାଇ ଦେଉଛେଁ, ଯେନ୍ଟାକି ଆପଣମାନେ କେନ୍ତା କରବେ ସେ ବିଷୟରେ ବି ଆଲୋଚନା କର୍ମା। ସେଥି ପୂର୍ବରୁ ଯେନ୍ ଆଜ୍ଞାମାନେ ଆମ ଚ୍ୟାନେଲ୍କେ ନୂଆ କରିଥିବେ, ନିହାତି ଭାବରେ ଚ୍ୟାନେଲ୍କେ ଲାଇକ୍ ସେଭ୍ କରବାଟା ଜମାରୁ ନାଇଁ ଭୁଲବେ ଆଜ୍ଞା। ଇ ଶ୍ରମୟୋଗୀ ମାନଧନ ଯୋଜନା ଯେତ୍କି ବି ଆଜ୍ଞାମାନେ ଲେବର କାମ କରୁଛନ୍, କୁଲି କାମ କରୁଛନ୍, ସମସ୍ତଙ୍କର ଲାଗି ଏଇଟା ଯେନ୍ଟାକି ଶ୍ରମୟୋଗୀ ମାନଧନ ଯୋଜନା ଅଛି। କମ୍ ପଇସାରେ ଆପଣମାନେ 3ହଜାର ଟଙ୍କା ଲେଖା ପ୍ରିମିୟମ୍ ପାଇପାରିବେ। ତ କେତେ ଟଙ୍କା ଆପଣ ବୟସ ଉପରେ, ଆପଣ ଯଦି 18 ବର୍ଷ ଅଛେ ତେବେ ତାହେଲେ ଆପଣକେ ପର୍ ମନ୍ଥ କେତେ ଟଙ୍କା ବାନ୍ଧବେ ନା 55 ଟଙ୍କା ଲେଖା ପ୍ରତ୍ୟେକ ମାସେ ଆପଣଙ୍କର ଆକାଉଣ୍ଟରେ କଟବା। ଯଦି ଆପଣଙ୍କର 19 ବର୍ଷ ଅଛେ, ଆପଣକେ 58 କଟବା। ଯଦି ଏଇଭଳି ଆପଣଙ୍କର 20 ବର୍ଷ ଅଛେ, ତେବେ ତାହେଲେ ଆପଣକେ 61 ଟଙ୍କା କଟବା। ତ ଏଇନା ଯଦି ଦେଖମା, 18 ବର୍ଷରୁ ଆପଣମାନେ ଆରମ୍ଭ କରିପାରିବେ, ଯେନ୍ଟାକି ଆପଣ କେତେ ବର୍ଷ, 40 ବର୍ଷ ବୟସ ଥିବା ଆଜ୍ଞାମାନେ ଦେଖିପାରୁଥିବେ ଆପଣମାନେ ସାମ୍ନାରେ ମୁଇଁ ଯେନ୍ଟାକି ସ୍କ୍ରିନସଟ୍ ଫଟୋ ନେଇଛେ। 40 ବର୍ଷ ହେଇଛି ବୋଲେ ଆପଣକେ ପ୍ରତ୍ୟେକ ମାସେ ଆପଣକେ 200 ଟଙ୍କା ଲେଖା ଜମା କରବାକେ ପଡ଼ବା। ତ ଏଇଟା କେତେ ବର୍ଷ ପତେ ବାନ୍ଧବେ ନା ଆପଣ ଯେତେବେଲେ 60 ବର୍ଷ ପୁରିଯିବା, ସେ ସମୟ ପଇସାଟା ଯେନ୍ଟାକି ଆପଣମାନେ 3ହଜାର ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ପାଇବେ। ଆପଣମାନଙ୍କ ବହୁତ ସାରା ପଇସା ପତ୍ର ବର୍ବାଦ କରୁଥିବା ଆଜ୍ଞା। ଅଧା ଆଜ୍ଞା ତ ଭାଙ୍ଗ ପୁଡ଼ିଆ ଖାଇ ଖାଇ କରି ବର୍ବାଦ କରୁଛନ୍। ଜଣେ ଆଜ୍ଞା ଅଛନ୍, ଭାଙ୍ଗ ପୁଡ଼ିଆ ଖାଇକରି ବି ପଇସା ପତ୍ର ବହୁତ ବର୍ବାଦ କରିଦେଉଛନ୍। ଭାଙ୍ଗ ଖଣେ ଖାଇବ ବୋଲେ ପେଟ୍ ବି ନେଇ ପୁରେ କି ପୁଡ଼ିଆ ଖାଇବ ବୋଲେ ଆପଣଙ୍କର ଦାଁତ ବି କଲା ହେଇଯିବା ଆଜ୍ଞା, ତାର ସଙ୍ଗେ ସଙ୍ଗେ ଥୁକି ଦେବାଟା କିଛି କାମ ନାହିଁ। ତ ସେ ପଇସା ପତ୍ରକେ ଆପଣମାନେ ସବୁ ସ୍ଥାନେ ଖାଇବା, ଅଧା ଯେନ୍ ଆଜ୍ଞା ମାନେ ଖାଉଛନ୍, ତ ଆପଣଙ୍କର ପଇସା ଆପଣମାନେ ଖାଉଛନ୍। ମୁଇଁ ତ ମନା କଲେ ବି ଆପଣମାନେ ନାଇଁ ମାନନ୍, ଯାହାର ଯେନ୍ତା ଅଭ୍ୟାସ ଅଛି ସେଇଟା ଛାଡ଼ବାକେ। କିନ୍ତୁ ଆମେ ଯେନ୍ ପଇସା ପତ୍ର ହେନେ ଯେନ୍ ବର୍ବାଦ ହଉଛେ, ସେ ପଇସା ପତ୍ରକେ ଆମେ କିଛି ସଞ୍ଚୟ କରି ରଖ୍ମା ବୋଲେ ଆମର ବୁଢ଼ା ବୁଢ଼ୀ ହେଲା ବେଲକେ ଆମକେ କାଣା ହେବା, ଓଷ କଷା କରବା ଲାଗି ଆମେ 3ହଜାର ଟଙ୍କା ଲେଖା ପଇସା ପାଇମା। ତାର ସଙ୍ଗେ ସଙ୍ଗେ ଯେନ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାର ଯେନ୍ ଏବେ 500 ଟଙ୍କା ଦଉଛନ୍, ଆମର ବୁଢ଼ା ବୁଢ଼ୀ ହେଲା ସମୟ ଯେନ୍ଟା ହଜାରେ ହେଇଯିବା ବା 4,000 ଟଙ୍କା ଆମେ ଠିଆ ଠିଆ ପାଇଯିମା। ତ ଏଥିର୍ଲାଗି ଆବଶ୍ୟକ ଡକୁମେଣ୍ଟ ହଉଛେ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ସିଗ୍ନେଚର୍। ଏତ୍କି ଧରି ନେଇକରି ଯିବା ପଡ଼ବା। କେନେକେ ନା ଆପଣଙ୍କର ଆଜ୍ଞା ଘର ତୋରା ନାଇଁ, ଆରାମସେ ଆପଣ ଥିବା CSC centre, ଯେନ୍ଟା କମନ୍ ସର୍ଭିସ୍ ସେଣ୍ଟର। ଇ CSC ସେଣ୍ଟରକେ ଯାଇକରି ଆପଣମାନେ ଆରାମସେ ଆବେଦନ କରିପାରିବେ, ଯେନ୍ଟାକି ଆପଣମାନେ ଲାଗି ଫ୍ରି ଅଫ୍ କଷ୍ଟ। କିନ୍ତୁ CSC ବାଲେ 50 100 ଟଙ୍କା ନେଲେ ବି ଆପଣ ଦିଆଦି କରି କରି ଆପଣ ଅନଲାଇନ୍ରେ କରିଦେବେ। ଆର୍ ଗୋଟେ କଥା, ଏଇନେ ଗୋଟେ ଖୁସି ଖବର ଅଛି, ଯେନ୍ଟାକି ଆପଣ ଗୋଟେ ଥର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିଦେଲେ ବୋଇଲେ ଆରାମସେ ଯେନ୍ଟାକି ଅଟୋ ଡେବିଟ୍ ହେବା, ମାନେ ଆପଣ ବ୍ୟାଙ୍କକେ ବାନ୍ଧି ଯିବାକେ ନାଇଁ ପଡ଼େ। ଆପଣ ଯେନ୍ ପାସବୁକ୍ ଦେଇଥିବେ, ସେ ପାସବୁକ୍ ମାସକେ ମାସ, ମାସକେ ମାସ ପଇସା କଟାତେ ଯିବା। ତ ଆପଣମାନେ ଯଦି କରବାର ଇଚ୍ଛା ଅଛେ, ନିହାତି ଭାବରେ ଆପଣମାନେ CSC centre ସହିତ ଯୋଗାଯୋଗ କରିକରି ସେନେ କହିବେ ଆପଣମାନେ ଶ୍ରମୟୋଗୀ ମାନଧନ ଯୋଜନା ଗୋଟେ କରବାର ଅଛି। ତ ସେମାନେ ଆରାମସେ ଆପଣଙ୍କ ମୋ ଠାନୁ ବେହତର ଆପଣମାନଙ୍କୁ ବତାବେ। ଏଇଟା ଥିଲା ଆପଣମାନଙ୍କର ଛୋଟିଆ ଅପଡ଼େଟ୍। ଆଶା କରୁଛେ ଆପଣମାନେ ବୁଝି ସାରିଥିବେ। ଭିଡ଼ିଓଟା ଯଦି ଭଲ ଲାଗୁଥିବା, ନିହାତି ଆମ ଚ୍ୟାନେଲକୁ ଲାଇକ୍ ସେୟାର ରଖିଥାନ୍। ଆଗାମୀ ଦିନରେ ଏନ୍ତା ଅପଡ଼େଟ୍ ମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରିବେ ଆଜ୍ଞା।